ଯେତେବେଳେ ରାଜନୈତିକ ଦୃଶ୍ୟପଟ ବଦଳୁଛି, ଠିକ୍ ସେତିକିବେଳେ ରଣନୀତି ମଧ୍ୟ ବଦଳୁଛି। সোনার ବାংଲାକୁ ନିର୍ବାଚନୀ ପ୍ରସଙ୍ଗ କରିଥିବା ବିଜେପି ଏଥିରେ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ ବିଜେପିର ନେତାମାନେ କୌଣସି ରାଲି କିମ୍ବା ସଭାକୁ ସମ୍ବୋଧନ କଲେ ବଂଶବାଦ କଥା ଉଠାଇ ସିଧା ସିଧା ମମତାଙ୍କ ପରିବାର ସଦସ୍ୟ ଅର୍ଥାତ୍ ତାଙ୍କ ପୁତୁରାଙ୍କ ଉପରେ ଆକ୍ରମଣ କରୁଛନ୍ତି। ପିସି ପୁତୁରା ଓ ସିବିଆଇର ଲୁଚକାଳି ଖେଳ ଭିତରେ ଦେଖନ୍ତୁ କେମିତି ଆଗକୁ ବଢୁଛି ବଙ୍ଗାଳ ରାଜନୀତି।
ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ଘେରିବା ପାଇଁ କୌଣସି ମୌକା ହାତଛଡ଼ା କରୁନି ବିଜେପି। ବିଜେପିକୁ ଟାର୍ଗେଟ କରି ଆସୁଥିବା ସାଂସଦ ଅଭିଷେକ ବାନାର୍ଜୀ ସେତେବେଳେ ଟାର୍ଗେଟ ବନିଯାଇଛନ୍ତି, ଯେତେବେଳେ ତାଙ୍କ ପତ୍ନୀଙ୍କୁ ସିବିଆଇ କୋଇଲା ଦୁର୍ନୀତି ନେଇ ପଚରାଉଚରା କରିଛି। କହିବାକୁ ଗଲେ ପିସି ମମତା ବାନାର୍ଜୀଙ୍କ ପ୍ରଥମ ଦୁର୍ବଳତା ଭାବରେ ଅଭିଷେକକୁ ସିଧା ସିଧା ଟାର୍ଗେଟ କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଦିଦି କା ଭତିଜା ଏବଂ ଦୁର୍ନୀତିକୁ ନିର୍ବାଚନୀ ପ୍ରସଙ୍ଗ କରିସାରିଛନ୍ତି। ସ୍ଥିତି ଏପରି ହୋଇଛି, ଅଭିଷେକକୁ ବିଜେପି ତୃଣମୂଳ କଂଗ୍ରେସର ରବର୍ଟ ଭଦ୍ରା ଭାବେ ପ୍ରୋଜେକ୍ଟ କରିବା ପରି ମନେ ହେଉଛି।
ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ରଣନୀତି ବଦଳାଉଛି। ବଂଶବାଦ ରାଜନୀତିକୁ ମୁଦ୍ଦା କରି ବିଭିନ୍ନ ପ୍ରକାରର ଦୁର୍ନୀତିର ଖିଅ ଖୋଜୁଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପରେ ଅଭିଷେକ ଦ୍ୱିତୀୟ ନେତା ଭାବରେ ଉଭା ହେଉଥିବାରୁ ସିଧାସଳଖ ଭାବରେ ବିଜେପି ଅଭିଷେକକୁ ଟାର୍ଗେଟ କରୁଛି।
ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କଠାରୁ ଆରମ୍ଭ କରି କୈଳାସ ବିଜୟବର୍ଗିଆଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଅଭିଷେକକୁ ନିଶାନା କରୁଛନ୍ତି। ଗୋଟିଏ ପଟେ ତୃଣମୂଳ ତାର ନେତାମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ତୃଣମୂଳ କଂଗ୍ରେସର ନେତାମାନେ ଏବେ ବିଜେପି ମୁହାଁ ହୋଇଛନ୍ତି। ତୃଣମୂଳ କଂଗ୍ରେସକୁ ବ୍ୟାକଫୁଟକୁ ଆଣିବା ପାଇଁ ଏହା ମୋଦି ଏବଂ ଶାହାଙ୍କ ରଣନୀତି ବୋଲି କୁହାଯାଉଛି।
ଦକ୍ଷିଣ 24 ପ୍ରଗଣାରେ ରାଲିକୁ ସମ୍ବୋଧନ କରି ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ତାଙ୍କ ପୁତୁରା ଅଭିଷେକକୁ ଏଇଥିପାଇଁ ଟାର୍ଗେଟ କରୁଛନ୍ତି, କାରଣ ସେ ତାଙ୍କୁ ଟାର୍ଗେଟ କରିପାରିବେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ କହିଛନ୍ତି ଯେ ବିଜେପି ଦିନ ରାତି ଦିଦି ଭତିଜାର କଥା କହୁଛନ୍ତି। ପ୍ରଥମେ ଅମିତ ଶାହା ସିଧାସଳଖ ଭାବରେ ଅଭିଷେକଙ୍କ ସହିତ ନିର୍ବାଚନ ଲଢ଼ନ୍ତୁ, ପରେ ମୋ ସହ ଲଢ଼ିବେ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିକାଶମୂଳକ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା ତାଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କରିପାରିଛି। ଯଦି ଦୁର୍ନୀତିକୁ ପ୍ରସଙ୍ଗ କରି ମମତାଙ୍କ ଘର ଉପରେ ଆକ୍ରମଣ କରାଯାଏ, ତେବେ ଏଥିରୁ ବଞ୍ଚିବା ତୃଣମୂଳ କଂଗ୍ରେସ ପାଇଁ କଷ୍ଟକର ହୋଇପଡ଼ିବ ବୋଲି ଆଶା ରଖୁଛି ବିଜେପି। ଏହି କ୍ରମରେ ଅଭିଷେକକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଅମିତ ଶାହ ଏବଂ ବିଜେପି ନେତା। ଅନେକ ସାଧାରଣ ସଭାରେ ଭତିଜା ବା ପୁତୁରାଙ୍କ କଥା ଉଠାଯାଇ ସମାଲୋଚନା କରାଯାଉଛି। ଦାଦାବଟି ଆଦାୟ କରୁଥିବା ପୁତୁରାଙ୍କୁ ବାହାର କର। ଅଭିଷେକଙ୍କ ପତ୍ନୀ ନାରୁଲାଙ୍କର ଦେଶ ବାହାରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ ପ୍ରତି ମାସରେ ଟଙ୍କା ଜମା ହେଉଛି। ଇଏ ହେଉଛନ୍ତି ସେହି ନାରୁଲା, ଯିଏ ସୁନା ଆଣିଥିବା ଅଭିଯୋଗରେ କୋଲକାତା ବିମାନ ବନ୍ଦରରେ କଷ୍ଟମ ଦ୍ୱାରା ଧରାପଡ଼ିଥିଲେ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ବିଜେପି କାହିଁକି ଅଭିଷେକକୁ ଟାର୍ଗେଟ କରୁଛି? ଆସନ୍ତା ବିଧାନସଭା ନିର୍ବାଚନରେ ଅଭିଷେକ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ମମତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ କି ଭୂମିକାରେ ରହିବେ ଅଭିଷେକ?
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ପରେ ଦ୍ୱିତୀୟ ନେତା କହିଲେ ଅଭିଷେକ ବାନାର୍ଜୀଙ୍କୁ ବୁଝାଯାଉଛି। କିନ୍ତୁ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। କିନ୍ତୁ ମମତାଙ୍କ ଏହି ପ୍ରସଙ୍ଗରେ ଶେଷ କଥା ହେଲା, ମୁକୁଲ ରାୟ ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଅଭିଷେକ ତାଙ୍କ ସ୍ଥାନରେ ଦଳର ସବୁ କଥା ବୁଝୁଛନ୍ତି। ବଡ଼ ବଡ଼ ହୋର୍ଡିଂରେ ମମତାଙ୍କ ସମକକ୍ଷ ପୋଷ୍ଟର କେବଳ ଅଭିଷେକଙ୍କର ହିଁ ଦେଖିବାକୁ ମିଳୁଛି। ଦଳ ଭିତରେ ଏହା ମଧ୍ୟ ଆଲୋଚନା ହେଉଛି, ଅଭିଷେକଙ୍କ ବିନା ଅନୁମତିରେ କୌଣସି ନିଷ୍ପତ୍ତି ହୋଇପାରୁନି।
ଏଭଳି ସ୍ଥିତିରେ ସିବିଆଇର ପଚରା ଉଚୁରା ବିଜେପି ପାଇଁ ନିଆଁରେ ଘିଅ ଢାଳିବା ପରି ମୌକା ଆଣିଦେଇଛି। ତେବେ ବିଜେପି ଅନୁଭବ କରୁଛି ଯେ ପଶ୍ଚିମବଙ୍ଗରେ ଦଳ ଯାହା ଚାହୁଁଥିଲା ତାହା ଧୀରେ ଧୀରେ ଘଟି ଘଟି ଚାଲିଛି।
ବିଜେପି ଭଲ ଭାବେ ଜାଣିଛି, ତୃଣମୂଳ କଂଗ୍ରେସର ମୁଖ୍ୟ କ୍ୟାମ୍ପେନର ହେଉଛନ୍ତି ମମତା ବାନାର୍ଜୀ। ଯଦି ତାଙ୍କର ଛବି ମଳିନ ପଡ଼ିଯାଏ, ତେବେ ବିଜେପି ପାଇଁ ଶୁଭ ଦିନ ଆସିଯିବ। କିନ୍ତୁ ସିବିଆଇର ଚଢ଼ାଉ ପରେ ମମତା ଓ ଅଭିଷେକ ମଧ୍ୟ ନିର୍ବାଚନୀ ରଣନୀତିରେ ପରିବର୍ତ୍ତନ ଆଣିଛନ୍ତି। ପୂର୍ବରୁ ମମତାଙ୍କ ପ୍ରସଙ୍ଗ ଥିଲା ବେଙ୍ଗଲୀ ବନାମ ଅଣବେଙ୍ଗଲୀ ଏବଂ ବିଜେପିର ପ୍ରସଙ୍ଗ ଥିଲା ଦୁର୍ନୀତି ଏବଂ ସୋନାର ବାଂଲା। ଏବେ ବିଜେପି ବଂଶବାଦ ରାଜନୀତିକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିବାକୁ ବସିଛି। Bureau report, Kanak news.